ନମସ୍କାର, ଜୟ ଜଗନ୍ନାଥ। ତାଙ୍କର ଡିମାଣ୍ଡ ଥିଲା ଆଜି ମୋ ହାତର କଫି ପିଇବା ପାଇଁ। ଶାଶୁଘରେ ଆଜି ମୋର ପ୍ରଥମ ଦିନ। ଚାଲନ୍ତୁ ଦେଖିବା ଆଜିକା ଦିନଟା କେମିତି କଟିଲା। ମୁଁ କଫି ଟିକେ ଜଲ୍ଦି ଜଲ୍ଦିରେ ବନେଇଦେଲି, କାହିଁକିନା କଫି ପିଇ ପିଇ ଆମେ ଟାଇମ୍ ସ୍ପେଣ୍ଡ କରିବା ଟିକେ। ତାପରେ ବୋଉକୁ ମୁଁ କହିଲି, ବହୁତ ଦିନ ହେଲା ଗୁପଚୁପ୍ ଖାଇନି। ଠିକ୍ ସେତିକା ବେଳେ ଘର ଆଗ ଦେଇକି ଯାଉଥିଲା ଗୁପଚୁପ୍ ବାଲା। ତେଣୁକରି ମୁଁ ଯେତେବେଳେ କହିଲି, ଆଉ ବୋଉ ତ ମନା ନ କରି ଚାଲିଗଲେ ଗୁପଚୁପ୍ ଆଣିବା ପାଇଁ ମୋ ପାଇଁ। ଶାଶୁଘରେ ମୋତେ ବହୁତ ଭଲ ପାଆନ୍ତି, ତେଣୁକରି ମୁଁ ଯାହା ବି କୁହେ ସେ କିଛି ମନା କରନ୍ତିନି। ଆଉ ସନ୍ଧ୍ୟାବେଳେ ଥିଲା ମୋ ପାଇଁ ସରପ୍ରାଇଜ୍। ଯେହେତୁ ମୁଁ ବହୁତ ଦିନ ପରେ ଆସିଛି, ସେଇଥିପାଇଁ ସେ ତାଙ୍କ ହାତରେ ବନେଇକି ମୋତେ ଖୋଇଲେ ଯେଉଁ ଇଞ୍ଚଡ଼ ପକୋଡ଼ା। ଏବେ ତ ମାର୍କେଟକୁ ନୂଆ ଆସିଛି ଇଞ୍ଚଡ଼, ତେଣୁକରି ଇଞ୍ଚଡ଼ ପକୋଡ଼ା ସମସ୍ତେ ଘରେ ତିଆରି କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଇଞ୍ଚଡ଼ ପକୋଡ଼ାର ରେସିପି ଦରକାର, ତାହେଲେ କମେଣ୍ଟ କରନ୍ତୁ, ଆଉ ଆପଣଙ୍କ ପାଇଁ ମୁଁ ନିହାତି ରେସିପି ସେୟାର କରିବି। ଆଉ ଆଜିକା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିବେ। ଜୟ।